ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ପିଲାମାନେ ଦେଖ, ଆଜି ଆପଣଙ୍କୁ ଏ ଯେଉଁ ନୂଆ ଅପଡ଼େଟ୍, ଯେଉଁ ଆପଣଙ୍କର ସମସ୍ତଙ୍କ ମନରେ ଡାଉଟ୍ ଥିଲା, ଯେଉଁ ଆପଣ ମୋତେ ବାରମ୍ବାର ପଚାରୁଥିଲେ କିଛି ପିଲା, ସାର୍ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ କି? ମୁଁ ଆପଣଙ୍କୁ କ୍ଲିଅରଲି କ'ଣ କରିଥିଲି ନା, ସେମିତି ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ, ମୁଁ କହିପାରିବିନି। କିନ୍ତୁ ସେ ରିଗାର୍ଡ଼ିଂ ଡିଷ୍ଟ୍ରିକ୍ଟ ପୋଲିସ, ଯେଉଁଟା ଆମେ କହୁଛେ civil constable, district police constable ଆପଣଙ୍କର ବାହାରିବ କି ନାହିଁ ଆସନ୍ତାକାଲି, ମାନେ ଆ ପୂର୍ବରୁ ଆଜି ପିଲାମାନେ, ଆଜି ହେଲା 16 ତାରିଖ, 15/1/2025, ମାନେ କାଲି ଆପଣଙ୍କର ଗୋଟେ ଅଫିସିଆଲି ଲେଟର୍ ଆଇଛି। ଟୋଟାଲି ଡିଷ୍ଟ୍ରିକ୍ଟ ପୋଲିସ 2025, 2025ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ବାହାରିବାକୁ ଯାଉଛି। ବାକି କେତେ କ'ଣ ପୋଷ୍ଟ ବାହାରିବ, କ'ଣ ବାହାରିବ, ସେ ରିଗାର୍ଡ଼ିଂ ଏତେ ଇନଫର୍ମେସନ୍ ନାହିଁ। କିନ୍ତୁ ଆପଣ 1% ପୁରା ଗୋଟିଏ କଥା କ୍ଲିୟର ହୁଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ। ପୁଣି ପିଲାମାନଙ୍କର କିଛି ପିଲାମାନେ ଏବେ ଭାବୁଥିବେ ଭିଡ଼ିଓ ଦେଖି, ସାର୍ ସବୁ ତ କହୁଛନ୍ତି ବାହାରିବ, କେବେ ବାହାରିବ, କେବେ ବାହାରିବ? ଦେଖନ୍ତୁ, ତମକୁ ଗୋଟିଏ ବର୍ଷ ଆଗରୁ କୁହାଯାଇଥିଲା OSAP ଆଇରି ବାହାରିବ, ବାହାରିଲା। OISF ମଧ୍ୟ କୁହାହେଉଛି ସେ ମାର୍ଚ୍ଚ ମାସ ହଉ, ମାର୍ଚ୍ଚ ମାସ ଭିତରେ OISF ବାହାରିବ, ଆପଣଙ୍କର ହୋମଗାର୍ଡ଼ ବାହାରିବ। ବର୍ତ୍ତମାନ ଆପଣଙ୍କର ଆସିଗଲା ଡିଷ୍ଟ୍ରିକ୍ଟ ପୋଲିସ। ଏ ଡିଷ୍ଟ୍ରିକ୍ଟ ପୋଲିସ କେବେ କ'ଣ ବାହାରିବ? ଦେଖନ୍ତୁ, ଇଏ ଆଜିକା ଡେଟ୍ 15/1/2025ରେ କ'ଣ ଦେଇଛି। ଟୁ ଏ ଲେଟର୍ କେଉଁଠୁ ନା ପୁରା ଓଡ଼ିଶା ପୋଲିସରୁ ଆସିଛି। ଆପଣଙ୍କର ଏଇଠି ଅଛି ମେମୋ ନମ୍ବର 2038। କାହା କାହା ପାଖକୁ ଯାଇଛି ନା all district of superintendent police, ସବୁ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ପାଖକୁ ଯାଇଛି। ତା ଛଡ଼ା ରେଲୱେ ପୋଲିସ, ଯେଉଁଟା ଆମେ କହୁଛେ କ'ଣ ଆର୍ ପି, ଯେଉଁ ରେଲୱେ ପୋଲିସ ଆମର ଯେଉଁ ପାଉଛନ୍ତି, ରେଲୱେ ପୋଲିସ ପାଖକୁ ଯାଇଛି ରାଉରକେଲା। ଦୁଇଟା ଆପଣଙ୍କ ରେଲୱେ ପୋଲିସ ଅଛି, ଯେଉଁଟା ଆମକୁ କହୁଛେ ଜିଆର୍ପି। ଜିଆର୍ପି ଆପଣଙ୍କ ଗୋଟେ ରାଉରକେଲାରେ ଅଛି, ଗୋଟିଏ ଆପଣଙ୍କର କଟକରେ ଅଛି। ତା ଛଡ଼ା deputy commissioner police headquarter BBSR CTC, ମାନେ କମିଶନର ଅଣ୍ଡର ଯେଉଁ ଯାଉଛି, ସମସ୍ତଙ୍କ ପାଖକୁ ଏ ଲେଟରଟା ଯାଇଛି। ଲେଟରରେ ଦେଖନ୍ତୁ, ସବଜେକ୍ଟ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ଲେଖା ହେଇଛି ନା filling of vacancy in the rank of constable in the district cadre by way of direct recruitment 2025। ଏହା ମାନେ କ'ଣ? ଏଇଠି ପିଲାମାନେ କହୁଛି, ଏହା ମାନେ ହେଉଛି ଯେ ତୁମର 2025ରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଡିଷ୍ଟ୍ରିକ୍ଟ କ୍ୟାଡରର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଇଏ ଦେଇଛି ଫିଲିଂ ଭ୍ୟାକେନ୍ସି କେତେ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଏଇ ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି। ତଳକୁ ଦେଖନ୍ତୁ, ଇଏ ପୁଣି କ'ଣ ଦେଇଛି? The information on category wise. ଇଏ ଦେଇଛି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଆପଣଙ୍କର ଭ୍ୟାକେନ୍ସି ଅଛି, ତାହାର ସବୁ ଗୋଟିଏ ଲିଷ୍ଟ, କାଟେଗୋରୀ ୱାଇଜ୍, ST କେତେ, SC ପିଲା କେତେ, OBC କେତେ, ଏହାର ଗୋଟିଏ କାଟେଗୋରୀ ୱାଇଜ୍ କେତେ କହିଛି ନା ଆଜି ଡେଟ୍ ଦେଖନ୍ତୁ, ଏଇଠି ଉପରେ ଦେଖନ୍ତୁ, 15/1/2025, ଆଜି ଡେଟ୍ରେ ସେମାନେ ଚିଠି କରିଛନ୍ତି। ପୁଣି ସେ ଦେଇଛନ୍ତି ଆଜି ଡେଟ୍ରେ 15/1/2025 ସନ୍ଧ୍ୟା 5ଟା ସୁଦ୍ଧା ଇମେଲ୍ ମାଧ୍ୟମରେ ତୁମେ ତୁମର ଭ୍ୟାକେନ୍ସି ଲିଷ୍ଟ ପଠାଅ। କେଉଁଠି? ଏଇଠି ଦେଖନ୍ତୁ, ଏଇ ଫର୍ମାଟ୍ରେ ତୁମେ ଭ୍ୟାକେନ୍ସି ପଠାଇବ। କ'ଣ ନା ନମ୍ବର ଅଫ୍ ସ୍ୟାଙ୍କସନ୍ ପୋଷ୍ଟ, ତୁମର ସ୍ୟାଙ୍କସନ୍ ପୋଷ୍ଟ ଥିଲା କେତେ, number of constable district cadre, ମାନେ ନିଜ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟ ହେଉ ବା ଅଲଗା ଡିପାର୍ଟମେଣ୍ଟକୁ କେତେ ଜଣ କନେଷ୍ଟବଳ ଯାଇଛନ୍ତି, ତାହା କିଛି ଜାଣିବା ଦରକାର ନାହିଁ। ଏଇଠି ତୁମର ଦରକାର ନମ୍ବର ଅଫ୍ ଭ୍ୟାକେନ୍ସି, ଯେ 2025ରେ କେତିକି ନମ୍ବର ଭ୍ୟାକେନ୍ସି ଅଛି ଯେଉଁଟାକି ସେ ରିକ୍ରୁଟମେଣ୍ଟ କରିବେ। ଏହାକୁ ଦେଇଛି। ଏଇଠି ସଭା ତଳକୁ ପଳାନ୍ତୁ। ଏଇଠି ଦେଇଛି କ'ଣ ନା ଏକ୍ସଟ୍ରିମଲି ଅର୍ଜେଣ୍ଟ, ମାନେ ମ୍ୟାଟର ଆପଣଙ୍କର ଏକ୍ସଟ୍ରିମଲି ଅର୍ଜେଣ୍ଟ ପୁରା। ଦେଖନ୍ତୁ, AIG police signature ମରା ହେଇଛି। ତେଣୁକରି ଏଇଟା କୌଣସି ପ୍ରକାର ଆପଣ ଭାବିବେ ଫେକ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଗୋଟିଏ ରିଅଲ୍ ଇନଫର୍ମେସନ୍। ଆଉ ଥରେ କହୁଛି, ଡିଷ୍ଟ୍ରିକ୍ଟ ପୋଲିସ 2025, 2025ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଯାଉଛି ସିଭିଲର। ବାକି କେବେ ଆସିବ, କ'ଣ ଆସିବ, ନେକ୍ସଟ ଯେଉଁ ଅପଡ଼େଟ୍, ନେକ୍ସଟ ଯାହା ବି ଆପଣଙ୍କର ଅଫିସିଆଲି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଆଉ ଯେଉଁମାନେ ପିଲାମାନେ ଟିକେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ସମସ୍ତେ ସେୟାର କର। ଆଉ ଗୋଟେ କଥା ପିଲାମାନେ କହୁଛି, ଯାହାର 1/1/2025କୁ 18 ବର୍ଷ ବା 23 ବର୍ଷ ବା SCBC 28 ବର୍ଷ, ଏଇ ବୟସ ଭିତରେ ଯେଉଁମାନେ ଅଛ, ସେମାନେ ଯଦି ଡିଷ୍ଟ୍ରିକ୍ଟରେ କନଷ୍ଟେବଳ ହେବା ପାଇଁ ଚାହୁଁଛ, ଆଜିଠୁ ପ୍ରିପାରେସନ୍ ଲାଗି ପଡ଼। ଏହାପରେ ଆଉ ଗୋଟିଏ ସପ୍ତାହ, ଏଇ ସପ୍ତାହ ଭିତରେ ତୁମର SI 2024 ମଧ୍ୟ ନୋଟିଫିକେସନ୍ ଆସିଯିବ। ଖୁବ୍ ଶୀଘ୍ର ତୁମର ଆସିଯିବ ଏସ୍ଆଇର, OISFର, ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି, ବ୍ୟାକ୍ ଟୁ ବ୍ୟାକ୍ ତୁମର ଭ୍ୟାକେନ୍ସି ଅଛି। ତେଣୁକରି ତୁମେମାନେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଖାଲି କେବେ ଆସିବ ତାହା ପ୍ରତି ଯେତିକି ଯତ୍ନ ନ ନେବ, ତୁମେ କେବେ କ'ଣ ଆସିବ ତାକୁ କିଛି ଭାବନି, ଆସିବ 100%। ତୁମେ ତୁମର ପାଠଟା ପଢ଼ି ରଖ ବାସ୍। ଭିଡ଼ିଓ ଥିଲା ପିଲାମାନେ ଏତିକି। ଆଉ ଏହାପରେ ଯାହା ଆପଣ ବାହାରିବ, ମୁଁ ଆପଣଙ୍କୁ ରିଗାର୍ଡ଼ିଂ ବତେଇଦେବି। Thank you, thanks for watching.